ପିଆଜି ହେଉ କିମ୍ବା ପକୁଡ଼ି, କାହାକୁ ବା ପସନ୍ଦ ନୁହେଁ? ଆପଣମାନେ ନିଶ୍ଚିନ୍ତ ଅନେକ ଥର ଘରେ ପିଆଜି ପକୁଡ଼ି ବନେଇକି ଖାଇଥିବେ, କିନ୍ତୁ ଆଜି ଆମେମାନେ ପିଆଜର ଏମିତି ଏକ ପକୁଡ଼ି ବନେଇବା, ଯେଉଁଟାକି ଘଣ୍ଟା ଘଣ୍ଟା ଧରି ବାହାରେ ରଖିଲା ପରେ ମଧ୍ୟ ବହୁତ ସମୟ ଧରି କ୍ରିସ୍ପି ରହିଥାଏ। ଆଉ ୟାକୁ ବନେଇବା ପାଇଁ ଆମେ ଗୋଟେ ବି ବୁନ୍ଦା ପାଣି ୟୁଜ୍ କରିବା ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏବେ ଆସନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ପିଆଜି ପକୁଡ଼ି ବନେଇବା ପାଇଁ ପ୍ରଥମେ ତ ଆମକୁ ପିଆଜ ଦରକାର। ସେଥିପାଇଁ ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି ପତଳା ପତଳା କାଟିକି ରଖିନେଇଛି। ପିଆଜକୁ ଆପଣ କାଟିଲା ବେଳେ ଗୋଟେ କଥାକୁ ଧ୍ୟାନ ରଖିବେ, ପିଆଜକୁ ବେଶୀ ମୋଟା କରି କାଟିବେ ନାହିଁ କିମ୍ବା ବେଶୀ ପତଳା କରି କାଟିବେ ନାହିଁ। ଆଉ ପିଆଜକୁ ଏମିତି ହାତରେ ଫିଟେଇଲେ ମାନେ ପୁରା ଲେୟାର ଭାବରେ ଫିଟି ଯାଉଥିବ, ତ ପିଆଜକୁ ଏଇଭଳି ଭାବରେ କାଟି ନେବେ। ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ୟାକୁ ଆମେ ହାତରେ ଘଷି ଘଷିକା ବହୁତ ଭଲ ଭାବରେ ମିକ୍ସ କରିନେବା। ଏହି ପିଆଜି ପକୁଡ଼ିକି କ୍ରିସ୍ପି ବନେଇବା ପାଇଁ ଆମେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବା, ଆଉ ସେ ଜିନିଷଟା ଏହି ପିଆଜି ପକୁଡ଼ିକି ବହୁତ ସମୟ ଧରି କ୍ରିସ୍ପି ମଧ୍ୟ ବନେଇକି ରଖିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଲୁଣ ଆଉ ପିଆଜକୁ ମୁଁ ବହୁତ ଭଲସେ ମିକ୍ସ କରି ନେଇଛି ଆଉ ପିଆଜ ଆମର ପୁରା ପାଖୁଡ଼ା ପାଖୁଡ଼ା ହେଇଯାଇଛି। ଆଉ ପିଆଜକୁ ମିକ୍ସ କଲା ପରେ ଦେଖନ୍ତୁ, ହାତରେ ଏମିତି ପୁରା ପାଣି ପାଣି ଟାଇପ୍ର ଲାଗୁଛି, ମାନେ ପିଆଜରୁ ଆମର ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଛି। ଏଇ ପାଣିରେ ହିଁ ଆମର ପକୁଡ଼ି ବନିବ। ଏଥିରେ ଆମେ ଗୋଟେ ବି ବୁନ୍ଦା ପାଣି ୟୁଜ୍ କରିବା ନାହିଁ, ଯେମିତିକି ମୁଁ ଆଗରୁ କହିଥିଲି। ତ ଏବେ ଏଥିରେ ଆମେ କ'ଣ କରିବା ନା, ଅଧ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ବି ଆସିବ ଆଉ ତା ସହିତ ଡାଇଜେସନରେ ମଧ୍ୟ ହେଲ୍ପ କରିବ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତ ଲଙ୍କା ଗୁଣ୍ଡକୁ ଟିକେ ସ୍କିପ୍ କରିପାରିବେ। ଆଉ ଟିକେ କଲର୍ ଭଲ ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଗୋଟେ କପ୍ ବେସନ, କିନ୍ତୁ ବେସନକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି 4 ଚାମଚ ବେସନ ଆଡ଼୍ କରି ନେଇଛି। ଯଦି ଆମକୁ ଆଗକୁ ବି ବେସନର ଆବଶ୍ୟକ ପଡ଼ିବ, ତ ନିଶ୍ଚିନ୍ତ ଆମେ ଆଡ଼୍ କରିବା। ପ୍ରଥମେ କିନ୍ତୁ ଅଳ୍ପ ଅଳ୍ପ କରିକି ବେସନ ଆଡ଼୍ କରିବା। ଆଉ ଏବେ ଏଥିରେ ଆମେ ସେ ସିକ୍ରେଟ୍ ଜିନିଷକୁ ଆଡ଼୍ କରିବା। ଏବେ ସିକ୍ରେଟ୍ ଜିନିଷଟା ହେଉଛି ଗୋଟେ ଚାମଚ ଚାଉଳ ଅଟା ବା ଚାଉଳ ଚୁନା। ଚାଉଳ ଅଟା ଦେବା ଦ୍ୱାରା ପକୁଡ଼ି ଆମର ବହୁତ ସମୟ ଧରି କ୍ରିସ୍ପି ବନିକି ରହିବ, ତା ସହିତ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏବେ ଏଥିରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତା ସହିତ ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ପକୁଡ଼ିରେ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଠି କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ଏବେ ଏଥିରେ ଗୋଟେ ଚୁଟକି ପାଖାପାଖି ଦେଇଦେବା ଖାଇବା ସୋଡ଼ା। ଏବେ ସବୁ ଜିନିଷକୁ ବହୁତ ଭଲସେ ମିକ୍ସ କରିନେବା, କିନ୍ତୁ ବିନା ପାଣିରେ ହିଁ ୟାକୁ ଆମେ ମିକ୍ସ କରିବା। ପିଆଜକୁ ଟିକେ ଏମିତି ହାତରେ ପ୍ରେସ୍ କରି କରିକି ଭଲସେ ମିକ୍ସ କରିବେ, ଯାହାଫଳରେ କି ପିଆଜରୁ ପାଣି ରିଲିଜ୍ ହେଇକି ଆମ ବେସନଟା ଭଲସେ ସେଟ୍ ନେଇଯିବ। ଏଇଠି ଦେଖନ୍ତୁ, ପିଆଜ ଆମର ବିଲକୁଲ ଫିକା ଫିକା ଲାଗୁଛି। ସେଥିପାଇଁ ଏଥିରେ ଆମେ ଆଉ 1ରୁ 2 ଚାମଚ ପାଖାପାଖି ବେସନ ଦେଇଦେବା। ବେସନ ଦେଇସାରିଲା ପରେ ୟାକୁ ପୁଣି ଥରେ ଭଲସେ ମିକ୍ସ କରିନେବା। ଏବେ ଟାଇମ୍ ଆସିଯାଇଛି, ଏଥିରେ ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବା। ସିକ୍ରେଟ୍ ଜିନିଷଟା ହେଉଛି ଗୋଟେ ଚାମଚ ଗରମ ତେଲ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଗୋଟେ ଚାମଚ ଗରମ ତେଲ। ଗରମ ତେଲ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ବହୁତ ସମୟ ଧରି କ୍ରିସ୍ପି ବନିକି ରହିବ। ୟାକୁ ଆମେ କ'ଣ କରିବା ନା, ପୁଣି ଥରେ ବହୁତ ଭଲସେ ମିକ୍ସ କରିନେବା। ତ ଏଇଠି ଆମେ ଏଇ ପକୁଡ଼ିକି ବନେଇବା ପାଇଁ ଗୋଟେ ବୁନ୍ଦା ବି ପାଣି ୟୁଜ୍ କରିନେ। ଯେହେତୁ ଆମେ ପିଆଜରେ ଲୁଣ ଦେଇକି ତାକୁ ମ୍ୟାସ୍ କରିଥିଲେ, ତ ପିଆଜରୁ ପାଣି ରିଲିଜ୍ ହେଇଛି ଆଉ ସେଇ ପିଆଜ ପାଣିରେ ହିଁ ୟାକୁ ଏଇ ବ୍ୟାଟରକୁ ଆମେ ବନେଇକି ରେଡ଼ି କରିଛେ। ଯେହେତୁ ଏଥିରେ ଆମେ ଗୋଟେ ବୁନ୍ଦା ବି ପାଣି ୟୁଜ୍ କରିନେ, ତ ଏଇ ପକୁଡ଼ି ଏମିତିରେ ବି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତା ସହିତ ଏଇଟା ବହୁତ ସମୟ ଧରି କ୍ରିସ୍ପି ମଧ୍ୟ ବନିକି ରହିବ। ଏବେ ଆସନ୍ତୁ ଆମେ ପକୁଡ଼ିକି ଛାଣିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ କରିନେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବେ, ଏଇଠି ବ୍ୟାଟରକୁ ବିଲକୁଲ ବି ଏମିତି ଗୋଲ କରିକି ଛାଣିବେ ନାହିଁ, ହାତରେ ଏମିତି ଟିକେ ଫ୍ଲାଟ୍ କରିନେବେ। ଆଉ ଫ୍ଲାଟ୍ କରିକି ଏମିତି ଛାଣିବା ଦ୍ୱାରା କ'ଣ ହେବ ନା, ପକୁଡ଼ିର ଭିତର ଗୁଡ଼ା ମଧ୍ୟ ଭଲସେ କୁକ୍ ହେଇପାରିବ। ତ ଏଇଠି ଆମେ ସବୁ ପକୁଡ଼ିକି ଏମିତି ଫ୍ଲାଟ୍ କରିକି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଆଉ ଗୋଟେ ଥରରେ ଆମ କଡ଼େଇରେ କିମ୍ବା ପ୍ୟାନ୍ରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପକୁଡ଼ି ଦେବା ନାହିଁ। ଏଇ ପକୁଡ଼ିକି ଛାଣିଲା ବେଳେ ଆପଣମାନେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ ନାହିଁ, ନହେଲେ କ'ଣ ହେବ ନା, ପକୁଡ଼ି ଆମର ସବୁ ତେଲକୁ ଅବଜର୍ଭ କରିନେବ ଆଉ ପକୁଡ଼ି ବିଲକୁଲ ବି କ୍ରିସ୍ପି ବନିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଗୋଟେ ପଟ ସାଇଡ଼୍କୁ ଏମିତି ଲାଇଟ୍ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା।
ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗୋଟେ ପଟ, ଆମେ ଆର ପଟ ମଧ୍ୟ ଓଲଟେଇକି ଏଇ ସେମ୍ ପ୍ରୋସେସ୍ରେ ଦୁଇ ପଟ ସାଇଡ଼୍କୁ ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଆଜି ପକୁଡ଼ି ଆମର ଦୁଇ ପଟ ସାଇଡ଼୍ର ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ତେଲରୁ ବାହାର କରି ନେବା, ନହେଲେ କ'ଣ ହେବ ନା, ପିଆଜ ଗରମ ଥିଲାବେଳେ ନିଜର କଲର୍ ଚେଞ୍ଜ କରିଥାଏ। ତ ୟାକୁ ଯଦି ଆମେ ବେଶୀ ସମୟ ଆଉ ଛାଣି ହେବାକୁ ଛାଡ଼ିବା, ତ ଏଇଟା ପୋଡ଼ି ଯାଇପାରେ। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପକୁଡ଼ିକି ଛାଣିକି ରେଡ଼ି କରିନେବା। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯଦି ଆପଣମାନେ ଏଇ ପିଆଜି ପକୁଡ଼ିକି ବନାଉଛନ୍ତି, ତେବେ ଆପଣ ଚେଷ୍ଟା କରିବେ ପିଆଜର କ୍ୱାଣ୍ଟିଟି ଅଧିକ ରଖିବା ପାଇଁ ଆଉ ବେସନର କ୍ୱାଣ୍ଟିଟି ଟିକେ କମ୍ ରଖିବା ପାଇଁ। କାହିଁକିନା ଯେହେତୁ ଆମେ ପିଆଜି ପକୁଡ଼ି ବନାଉଛେ, ତ ପିଆଜର ଫ୍ଲେଭରଟା ଆମ ପାଟିରେ ନିଶ୍ଚିନ୍ତ ଆସିବା ଦରକାର, ତାହେଲେ ଯାଇକି ପିଆଜି ପକୁଡ଼ିର ମଜା ଆସିବ। ଏଇଠି ଆମର ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପକୁଡ଼ିକି ଏଠି ଛାଣିକି ରେଡ଼ି କରି ନେଇଛି। ୟାକୁ ଆପଣ ଟମାଟୋ କ୍ୟାଚଅପ୍, ନହେଲେ ତ ଗ୍ରୀନ୍ ଚଟନି, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।